Hello everyone, welcome back to your favorite channel Smart King Subrat. So students, ଯେଉଁମାନେ ସାଂସ୍କ୍ରିଟ ପଢ଼ୁଛନ୍ତି, ଯେଉଁମାନେ ସାଂସ୍କ୍ରିଟ ପଢ଼ିଛନ୍ତି, ୟେସ୍, ninth, 10th, +2, +3, PG, PhD, ଆପଣ ଯାହା ବି ପଢ଼ିଥାନ୍ତୁ, ସାଂସ୍କ୍ରିଟ ପଢ଼ିଛନ୍ତି ତ ତେବେ ଭିଡ଼ିଓ ଆପଣମାନଙ୍କ ପାଇଁ। ୟେସ୍, ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ତରଫରୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ଆପଣମାନଙ୍କୁ ମିଳିବାକୁ ଯାଉଛି ବହୁତ ସାରା ଆମାଉଣ୍ଟର ସ୍କଲାରସିପ୍। ଫାର୍ଷ୍ଟ ଅଫ୍ ଅଲ୍, ଏଇଟା ତ କାହାର ବି ବିଲିଭ୍ ହେବନି, କାରଣ ମୁଁ ଜାଣିଛି ଏଇ ସ୍କଲାରସିପ୍ ବିଷୟରେ ବହୁତ ପିଲା ଜାଣିନଥିବେ। କିଛି କିଛି ପିଲା ଜାଣିଥିବେ, ବଟ୍ ବହୁତ ପିଲା ଜାଣିନଥିବେ। ତ ଦେଖନ୍ତୁ କ'ଣ ଲେଖା ହେଇଛି। ତ ବଟ୍ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି। ଏଇଟା ତ ତାର ନୋଟିଫିକେସନ୍, ମୁଁ ତ ନୋଟିଫିକେସନ୍ ଦେଖେଇବି ବି ଦେଖେଇବି। ବହୁତ ପିଲା ବି ପ୍ରୁଫ୍ ମାନେ ବିଶ୍ୱାସ କରୁନାହାନ୍ତି। ଆପଣଙ୍କୁ ମୁଁ ଅଫିସିଆଲ ୱେବସାଇଟ୍କୁ ନେଇକି ବି ଦେଖେଇଦେବି ୟାର। ଚାଲନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଦେଖିନେବା। ଆପଣମାନେ ବିଶ୍ୱାସ କରିଯାଆନ୍ତୁ, ତାପରେ ଆମେ ୟାର ଡିଟେଲରେ ଆଲୋଚନା କରିବା। ଯଦି ବିଶ୍ୱାସ ଆପଣଙ୍କର ହେଲା ତ ଆପଣ ଭିଡ଼ିଓକୁ ଆଗକୁ ଦେଖିବେ। ଯଦି ବିଶ୍ୱାସ ହେଲାନି, ଆପଣ ଅଧାରେ ଛାଡ଼ିକି ଯିବେ ନା। ଆପଣମାନେ ଆପଣଙ୍କର ଗୁଗୁଲ୍ ବ୍ରାଉଜରକୁ ଓପନ୍ କରନ୍ତୁ, ସେଠି ସର୍ଚ୍ଚ କରନ୍ତୁ ରାଷ୍ଟ୍ରୀୟ ସାଂସ୍କ୍ରିଟ ସମ୍ମାନ। ରାଷ୍ଟ୍ରୀୟ ସାଂସ୍କ୍ରିଟ ସମ୍ମାନ ତ ସର୍ଚ୍ଚ କରିଦେବେ ଫାର୍ଷ୍ଟ ରାଷ୍ଟ୍ରୀୟ ସାଂସ୍କ୍ରିଟ ସମ୍ମାନ। ସର୍ଚ୍ଚ କଲା ପରେ ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ତାର ଓପନ୍ ହେଇଯିବ। ଆପଣ ଦେଖିପାରୁଥିବେ, ଏଇଠି ଆସିଗଲା ସାଂସ୍କ୍ରିଟ ୟୁନିଭର୍ସିଟି, ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି। ୟା ଉପରେ ଆପଣମାନେ କ୍ଲିକ୍ କରିବେ। ଏଇଟା ହେଉଛି ତାଙ୍କ ଅଫିସିଆଲ ୱେବସାଇଟ୍, ଆପଣମାନଙ୍କ ସାମ୍ନାକୁ ଏବେ ଚାଲି ଆସିବ। ଦେଖନ୍ତୁ, ତାଙ୍କ ଅଫିସିଆଲ ୱେବସାଇଟ୍ ଚାଲି ଆସିଲା। ତାପରେ ଆପଣମାନେ ଏଇଠି ନା କ୍ଲୋଜ୍ ବଟନ୍ ଅଛି, ୟାକୁ ଫାଷ୍ଟ କ୍ଲୋଜ୍ କରିଦେବେ। ତାପରେ ଆପଣ ଦେଖିବେ କେଉଁଠି ନୋଟିଫିକେସନ୍ଟି ଅଛି। ଦେଖନ୍ତୁ, ନୋଟିଫିକେସନ୍ ଆପଣ କେଉଁଠି ପାଇବେ ନା ଆପଣ ଏଇ ସ୍କିମ୍ ଉପରେ କ୍ଲିକ୍ କରିବେ। ଏଇଟା ସ୍କିମ୍ ଉପରେ କ୍ଲିକ୍ କଲା ପରେ ଏଇଠି ନୋଟିଫିକେସନ୍ଟି ଆସିଯିବ ଆପଣଙ୍କ। ଦେଖନ୍ତୁ, ସବୁ ଅଫିସିଆଲ ନୋଟିଫିକେସନ୍ ସବୁ ଆସିଯାଇଛି। ଦେଖନ୍ତୁ, ଏଇଠି ହେଉଛି ତାର ଲେଖା ହେଇଛି, ନ୍ୟୁ ଲେଖା ହେଇଛି, ଦେଖିପାରୁଥିବେ। Online application are invited from the student for the award of scholarship for the year 2023-24 under the scheme for Sanskrit promotion. Okay, ଚାଲନ୍ତୁ ୟାର ଉପରେ କ୍ଲିକ୍ କରିବା। ୟା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଓପେନ୍ ହେଇଯିବ। ଏଇଠି ସବୁ ନ୍ୟୁ ଆସିଯାଇଛି। ଆପଣମାନେ ଏଇଠି ନା କ୍ଲିକ୍ ଯେତେବେଳେ କରିବେ, ଏଇ ଇଂଲିଶ ଲେଖା ହେଇଛି ଏଠି, ଆପଣ ସେଠି କ୍ଲିକ୍ କଲା ପରେ ପିଡିଏଫ୍ଟି ଆପଣମାନଙ୍କ ସାମ୍ନାକୁ ଓପନ୍ ହେଇଯିବ। ଚାଲନ୍ତୁ, ଆପଣମାନେ ପିଡିଏଫ୍ଟିକୁ ଏଇଠି ଓପନ୍ କରିପାରିବେ। ତାପରେ କେମିତି ଆପ୍ଲାଏ କରିବେ ଆପଣଙ୍କୁ କହିବି। ଯେଉଁମାନଙ୍କୁ ବିଶ୍ୱାସ ହେଲା, ସେମାନେ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ଯେଉଁମାନଙ୍କୁ ବିଶ୍ୱାସ ହେଲା ନାହିଁ, ତ ଏଇଠୁ ଆପଣମାନେ ଛାଡ଼ିକି ଚାଲି ଯାଇପାରିବେ। ବଟ୍ ପ୍ରୁଫ୍ ମୁଁ ଆପଣଙ୍କୁ ଦେଇଦେଲି। ସୋ ଗାଇସ୍, ଦେଖନ୍ତୁ, for scholarship is accepted through online mode only. ଆପଣମାନେ ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ଅଫଲାଇନ୍ ଆପଣ ଆପ୍ଲାଏ କରିବେ ନାହିଁ। ତେଣୁ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଆଉ କ୍ଲୋଜିଂ ଡେଟ୍ ଦେଖନ୍ତୁ, 10/7/2023 ହେଉଛି ଆପଣଙ୍କର ଷ୍ଟାର୍ଟିଂ ଡେଟ୍, 31/10/2023 ହେଉଛି ଆପଣଙ୍କର କ୍ଲୋଜିଂ ଡେଟ୍। ତେଣୁ ଏଇଟା ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ବହୁତ ଦିନ ଆଗରୁ, ବଟ୍ ଆପଣ ଏବେ ଆପ୍ଲାଏ କରିଦିଅନ୍ତୁ, କାରଣ 10 ଯାଏଁ ଏହାର ଅଛି, ମାନେ 31/10 ଯାଏଁ ଏହାର ଲାଷ୍ଟ ଡେଟ୍ ଅଛି। ତାପରେ ଦେଖନ୍ତୁ ଏଲିଜିବିଲିଟି। ଆପଣ ତ ଭାବୁଛି ଏଥିରେ ଫାର୍ଷ୍ଟ ଅଫ୍ ଅଲ୍ ଏଥିରେ କି ନଥିବେ, ଟ୍ରାଡିସନାଲ୍ ଷ୍ଟ୍ରିମ୍ ଏଇସବୁ ବୋଧେ ବହୁତ ପିଲା ନଥିବେ। ବହୁତ ପିଲା ଥିବେ କ'ଣ ନା ମଡର୍ନ ଷ୍ଟ୍ରିମ୍ରେ ଥିବେ। ମଡର୍ନ ନାଇନ୍ଥ କ୍ଲାସ୍ରେ ଯଦି ଆପଣମାନେ ଅଛନ୍ତି, ଆପଣ ପ୍ରିଭିୟସ୍ ଏକ୍ଜାମ୍ ମାନେ ଏଇଟ୍ କ୍ଲାସ୍ରେ ଆଟଲିଷ୍ଟ 60% ମାର୍କ ରଖିଥିବା ଦରକାର ଓଭରାଲ୍। ସାଂସ୍କ୍ରିଟରେ ମଧ୍ୟ 60% ମାର୍କ ଥିବା ଦରକାର। ସାଂସ୍କ୍ରିଟ ଯଦି ଆପଣଙ୍କର ସବଜେକ୍ଟ ଅଛି, ଏଇଟ୍ କ୍ଲାସ୍ରେ ରଖିଥିବା ଦରକାର ଏବଂ ସେଥିରେ 60% ମାର୍କ ଯଦି ଆପଣମାନେ ସ୍କୋର କରିଛନ୍ତି, ଦେନ୍ ଆପଣମାନେ ଏଇଟା ଆପ୍ଲାଏ କରିପାରିବେ। ଠିକ୍ ସେହିପରି 10th ଯଦି ଦେଖିବା, ସେଇଭଳିଆ ଆପଣମାନେ ନାଇନ୍ଥରେ 60% ମାର୍କ ରଖିଥିବା ଦରକାର ସାଂସ୍କ୍ରିଟରେ, ତା ସହିତ ଓଭରାଲ୍ ବି 60% ମାର୍କ ଆପଣଙ୍କର ଥିବା ଦରକାର। 11thରେ ମଧ୍ୟ ସେୟା ରହିଛି। 12thରେ ମଧ୍ୟ ତା ପୂର୍ବ ବର୍ଷରେ ଯେମିତି ଆପଣ ଜାଣିପାରୁଥିବେ, 12th ମାନେ 11thରେ ଆପଣଙ୍କର ସାଂସ୍କ୍ରିଟ ଥିବା ଦରକାର, ତା ସହିତ 60% ମାର୍କ ଥିବା ଦରକାର। ତା ସହିତ ଯେଉଁମାନେ ବିଏ ଫାର୍ଷ୍ଟ ଇୟର୍ ଅଛନ୍ତି, ବିଏ ସେକେଣ୍ଡ ଇୟର୍ ଅଛନ୍ତି, ବିଏ ଥାର୍ଡ଼ ଇୟର୍ ଅଛନ୍ତି, ତ ସେମାନଙ୍କ ମଧ୍ୟ ସେଇଭଳିଆ ରହିଛି ଯେ ଆପଣମାନେ ଯିଏ ବିଏ ଫାର୍ଷ୍ଟ ଇୟର୍ ଅଛନ୍ତି, ଆପଣଙ୍କର 12thରେ 60% ମାର୍କ ଥିବା ଦରକାର, ତା ସହ ସାଂସ୍କ୍ରିଟ ସବଜେକ୍ଟରେ 60% ମାର୍କ ଥିବା ଦରକାର। ତାପରେ ଦେଖନ୍ତୁ, ଯେଉଁମାନେ ବିଏ ସେକେଣ୍ଡ ଇୟର୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେମ୍ ରହିଛି। ପ୍ରିଭିୟସ୍ ଇୟର୍ରେ ତାଙ୍କୁ 60% ମାର୍କ ରଖିଥିବାର ଅଛି। ବହୁତ ପିଲା ଏଠି କ୍ୱେଶ୍ଚିନ୍ କରିବେ, କ'ଣ ସାଂସ୍କ୍ରିଟ ଅନର୍ସ ଥିବା ଦରକାର କି? ଯଦି +3 ପିଲା ଆମେ ଆପ୍ଲାଏ କରୁଛେ, ଆମର କ'ଣ ସାଂସ୍କ୍ରିଟ ଅନର୍ସ ଥିବା ଦରକାର କି? ନୋ, ଆପଣଙ୍କର ସାଂସ୍କ୍ରିଟ ଅନର୍ସ ଥିବା ଦରକାର ନାହିଁ, ବଟ୍ ଆପଣ ଇଲେକ୍ଟିଭ୍ ରଖିଥିବା ଦରକାର। ଇଲେକ୍ଟିଭ୍ ବି ହଉ ଚଳିବ, ବଟ୍ ଆପଣ ସିଧା ଲେଖୁଛି କ'ଣ 100 ମାର୍କର ଏକ୍ଜାମ୍ ଆପଣ ସେଇ ସବଜେକ୍ଟ ଉପରେ ଦେଇଥିବାର ଅଛି। ତେଣୁ ଆପଣ ଯଦି +3 ସାଂସ୍କ୍ରିଟ ଅନର୍ସ ରଖିଛନ୍ତି, ତାହେଲେ ବି ଆପ୍ଲାଏ କରିପାରିବେ। ଯଦି +3 ସାଂସ୍କ୍ରିଟ ଇଲେକ୍ଟିଭ୍ ରଖିଛନ୍ତି, ତାହେଲେ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏମ୍ଏ ପିଲା ଯେଉଁମାନେ ଅଛନ୍ତି, PG first year, second year, ତ ସେମାନଙ୍କ ପାଇଁ ମଧ୍ୟ ସେମ୍ ରହିଛି, 60% ମାର୍କ ତାଙ୍କୁ ରଖିବାକୁ ପଡ଼ିବ। ପିଏଚ୍ଡି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏମ୍ଏରେ ତାଙ୍କର ସାଂସ୍କ୍ରିଟ ଥିବା ଦରକାର, ତା ସହିତ ତାଙ୍କୁ 60% ମାର୍କ ରଖିଥିବା ଦରକାର। ଠିକ୍ ଅଛି, ବୁଝିପାରିଲେ? ଦେଖନ୍ତୁ, ଆପଣଙ୍କ ରେଟ୍ ଅଫ୍ ସ୍କଲାରସିପ୍ କେତେ ଟଙ୍କା ଆପଣଙ୍କୁ ମିଳିବ, ଫାର୍ଷ୍ଟ ଅଫ୍ ଅଲ୍ ଦେଖି ନିଅନ୍ତୁ। ନାଇନ୍ଥ ପିଲା ଯେଉଁମାନେ ଅଛନ୍ତି, ତାଙ୍କୁ ମନ୍ଥଲି ₹500 ମିଳିବ। 11thରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମନ୍ଥଲି ₹600 ମିଳିବ। 12th ମଧ୍ୟ ସେମ୍ ରହିବ, ₹600। ତାପରେ ଦେଖନ୍ତୁ, ଯଦି +3 ଆପଣ first year, second year, third year କେଉଁଥିରେ ବି ଅଛନ୍ତି, ଆପଣ ₹800 ପାଇବେ। ତା ସହିତ ଯଦି ଆପଣମାନେ ଏମ୍ଏ କରୁଛନ୍ତି first year, second year, ଦେନ୍ ଆପଣ ₹1000 ପାଇବେ। ତା ସହିତ ଯେଉଁମାନେ ପିଏଚ୍ଡି କରୁଛନ୍ତି, ସେମାନଙ୍କ ପାଇଁ ₹2500 ପର୍ ମନ୍ଥ ରହିଛି। ଆଉ ବାକି ରହିଲା ଡକୁମେଣ୍ଟ କଥା। ଡକୁମେଣ୍ଟ ତ ଆପଣମାନଙ୍କର ସେଣ୍ଟ୍ରାଲ ସ୍କଲାରସିପ୍ ଏଇଟା ଗୋଟେ, ତେଣୁ ଆପଣ ଷ୍ଟେଟ୍ ସ୍କଲାରସିପ୍ ହେଉ କି ଆପଣମାନଙ୍କର ଯେଉଁ ପ୍ରାଇଭେଟ୍ ସ୍କଲାରସିପ୍ ହେଉ, ସେଥିରେ ଯେଉଁ ଯେଉଁ ଡକୁମେଣ୍ଟ ଆପଣଙ୍କର ଦରକାର ପଡ଼ୁଥିଲା, ମୁଁ ସେ ଭିଡ଼ିଓ ଗୁଡ଼ାକରେ କହିଛି, ଆପଣମାନେ ଦେଖିପାରିବେ। ମୁଁ ଅଲରେଡ଼ି ଷ୍ଟେଟ୍ ସ୍କଲାରସିପ୍ ଆଉ ପ୍ରାଇଭେଟ୍ ସ୍କଲାରସିପ୍ର ଭିଡ଼ିଓ ଅପଲୋଡ଼ କରିସାରିଛି। ତ ସେଥିରେ ଯାହା ଯାହା ଡକୁମେଣ୍ଟ ଆପଣଙ୍କର ଦରକାର ପଡ଼ୁଥିଲା, ଏଇଠି ସେମ୍ ସେଇ ଡକୁମେଣ୍ଟ ହିଁ ଦରକାର ପଡ଼ିବ। ଆପଣଙ୍କୁ କିଛି ଏକ୍ସଟ୍ରା ବାହାର କରିବାର ନାହିଁ। ଚାଲନ୍ତୁ ଦେଖିବା କେଉଁଠି ଆପଣ ଆପ୍ଲାଏ କରିବେ।
ଆପଣମାନଙ୍କୁ ମୁଁ ଦେଖେଇଥିଲି, ଏଇଠି ଆସିକି ପହଞ୍ଚିଲା ପରେ ଆପଣମାନେ ଏଇ ନୋଟିଫିକେସନକୁ କ୍ଲିକ୍ କଲେ ଆପଣଙ୍କ ନୋଟିଫିକେସନଟି ଓପନ୍ ହେଇଯିବ, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଥିଲି ପିଡିଏଫ୍ଟି। ତାପରେ ଆପଣମାନେ ଚାଲିବେ ଷ୍ଟେପ୍ 5କୁ। ଏଠି ଆପଣଙ୍କର କାମ, ଷ୍ଟେପ୍ 5ରେ ଆପଣମାନଙ୍କ କାମ apply for scholarship by the student। ଆପଣମାନେ କ'ଣ କରିବେ ନା ଏଇଠି ନା କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଓପନ୍ ହେଇଯାଉଛି। ଦେଖନ୍ତୁ, ଓପେନ୍ ହେଇଗଲା। ଆପଣମାନେ ଏଇଠି ନା ଲଗ୍ଇନ୍ କରିପାରିବେ। ଓକେ, କମ୍ପ୍ୟୁଟର ସେଣ୍ଟର ଯାଇ କରିବେ ଏଇଟା। ଲଗ୍ଇନ୍ କରିଦେବେ। ଲଗ୍ଇନ୍ ମାନେ ଏଇଠି ନା ଇମେଲ୍ ଆଇଡି ଦେବେ ବା ମୋବାଇଲ୍ ନମ୍ବର ଦେବେ, ତାପରେ ପାସୱାର୍ଡ଼ ଆପଣଙ୍କର ଦେବେ। ତାପରେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ରେଜିଷ୍ଟର ହେଇଯିବ, ହେଲା କି? ତାପରେ ଓପେନ୍ ହେଇଯିବ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି। ତାପରେ ଆପ୍ଲିକେସନ୍ ଫର୍ମକୁ ଠିକ୍ ଭାବରେ ଫିଲ୍ଅପ୍ କରିବେ। ଡକୁମେଣ୍ଟ ଯାହା ଯାହା ଦେଇ ପଚାରିଛି, ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ କଲା ପରେ ଡକୁମେଣ୍ଟ ଆପଣଙ୍କର ଆପ୍ଲାଏ ହେଇଯିବ। ଠିକ୍ ଅଛି। ଏଇଟା 2023-24 ଇୟର୍ ପାଇଁ ଷ୍ଟାର୍ଟିଂ ହେଇଗଲାଣି, ତ ଲାଷ୍ଟ ଡେଟ୍ ବହୁତ ଶୀଘ୍ର ଅଛି, ତେଣୁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଯଦି ଏହିପରି ସୁନ୍ଦର ସୁନ୍ଦର ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ସବୁବେଳେ ଅଲ୍ କରନ୍ତୁ, ଯାହାଦ୍ୱାରା କି ଏଇଭଳି ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଗୋଟେ କଥା, ଏଇ ସ୍କଲାରସିପ୍ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ଏଥିରେ ଯାହା ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ସେମାନେ ଅନ୍ୟ କୌଣସି ସ୍କଲାରସିପ୍ ପାଉନଥିବାର ଅଛି। ମାନେ ଆପଣଙ୍କ ଅନ୍ୟ କିଛି ସ୍କଲାରସିପ୍ ପାଉନଥିବେ ଯଦି, ଦେନ୍ ଏଇ ସ୍କଲାରସିପ୍ ଆପଣ ପାଇପାରିବେ। ନହେଲେ ଅନ୍ୟ କିଛି ଯଦି ସ୍କଲାରସିପ୍ ପାଉଛନ୍ତି, ତାହେଲେ ଏଇଟା ଆପଣ ପାଇପାରିବେ ନାହିଁ। ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Till then, tata, good bye and love you all.